ପରଜଙ୍ଗ କଙ୍କଡାହାଡ଼ ବ୍ଲକ ମହାବିରୋଡ଼ରେ ବିଜେଡିର କର୍ମୀ ସମ୍ମିଳନୀ। ହଜାରରୁ ଉର୍ଦ୍ଧ୍ବ କର୍ମୀଙ୍କ ଉପସ୍ଥିତିରେ ଜୋନସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଙ୍କଡାହାଡ଼ ବ୍ଲକ ଜୋନ୍ ନମ୍ବର 1ର ସାଂଗଠନିକ ବୈଠକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରି ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି।
ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡାହାଡ଼ ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ କର୍ମୀ ଯୋଗଦାନ କରିଛନ୍ତି। ଏଥିରେ 2024 ଆଗାମୀ ନିର୍ବାଚନ ପାଇଁ ଆମର ରଣକୌଶଳ ବାବଦରେ ସବୁ ଆଲୋଚନା ହେଲା।
ଏକ ନମ୍ବର ଜୋନରେ ବୈଠକ ହେଇଥିଲା। ଏଥିରେ ବହୁତ ସଂଖ୍ୟାରେ ମା ମାନେ, ପୁରୁଷମାନେ ଯୋଗଦାନ କରିଥିଲେ। ସଂଗଠନକୁ ଆଗକୁ ନେବା ପାଇଁ ସମସ୍ତେ ସଂକଳ୍ପ ନେଲେ। ଆଗାମୀ 2024 ଇଲେକ୍ସନ କେମିତି ଅଧିକାରୁ ଅଧିକା ଭୋଟ ହେବ, ଏଇଠାରୁ ଅଧିକା ଭୋଟ ହେବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।